Application to the headmaster to grant you leave for 1 week for sister, S I S T E R, sister marriage, M A R R I A G E. Okay ପିଲାମାନେ, ଓଡ଼ିଆ application to the headmaster, ହେଡ଼ମାଷ୍ଟରଙ୍କ ପାଖକୁ ଦରଖାସ୍ତ। କ'ଣ ପାଇଁ ନା ତୁମର ସିଷ୍ଟର୍ସ ମ୍ୟାରେଜ୍ ବା ତୁମର ଭଉଣୀଙ୍କର ମ୍ୟାରେଜ୍, ବିବାହଘର ଆଗକୁ ହେବାର ଅଛି, ସେଥିପାଇଁ ତୁମେ ଗୋଟିଏ ସପ୍ତାହ ଛୁଟି ମାଗି ଆପ୍ଲିକେସନ୍ଟି ଲେଖିବ ହେଡ଼ମାଷ୍ଟରଙ୍କ ପାଖକୁ। ଓକେ, କେମିତି ଲେଖିବା? ଟୁ, ଆଉ ସେଇ ଧାଡ଼ିରେ ଲେଖିବା ନାହିଁ, ବୁଝିଲ ପିଲାମାନେ? ନେକ୍ସଟ ଲାଇନ୍ରେ ଲେଖିବା, ତା ତଳ ଲାଇନ୍ରେ, ଆଉ ମାର୍ଜିନ୍ ଠାରୁ ଛାଡ଼ିବା ଗୋଟିଏ ଶବ୍ଦ, ଏତିକି ବ୍ୟବଧାନ। The headmaster, H I A D M A S T E R. Okay, ଏଠି କମା କମ୍ପଲସରି ଦେବା, ନହେଲେ ନମ୍ବର କଟିଯିବ ପିଲାମାନେ। ଏକ୍ଜାମ୍ପଲ୍ ହିସାବରେ ନେଉଛେ Ranihat High School, Ranihat H I T, Ranihat High School, H I G H, school S C H O O L. Okay, comma compulsory ଏଠି ଦେବା। Cuttack, C U T T A C K. ପିଲାମାନେ, ଏଠି କଟକର ସି କ୍ୟାପିଟାଲ କରିବା, ରାଣୀହାଟର ଆର୍ କ୍ୟାପିଟାଲ କରିବା, ହାଇସ୍କୁଲର ଏଚ୍ କ୍ୟାପିଟାଲ କରିବା, ସ୍କୁଲର ଏସ୍ କ୍ୟାପିଟାଲ କରିବା। ଏମିତି ହେଲେ ପ୍ରଫେସନାଲ ଲାଗିବ। ଓକେ, ଏଠି ଫୁଲ୍ ଷ୍ଟପ୍ ଦେଇକି ସାରିବା। ତାପରେ ଥ୍ରୁ ଦ କ୍ଲାସ୍ ଟିଚର ଲେଖିବା, ଯେଉଁଟାକି ଏଠି ମଝିରେ ପୁରା ପେଜ୍ର ମଝିରେ ଥ୍ରୁ ଦ କ୍ଲାସ୍ ଟିଚର ଲେଖିବା ଏବଂ ବ୍ରାକେଟ୍ ମଧ୍ୟରେ। Okay, through T H R O U G H, the class C L A S S teacher T E A C H E R, ଏଠି ବ୍ରାକେଟ୍ ଦେଇଦେବା। ଓକେ, ତା ତଳକୁ ଏଇ ମାର୍ଜିନ୍ ପାଖକୁ ପୁଣି ପଳେଇ ଆସିବା, ଆଉ ଏ ଉପରୁ ଗୋଟିଏ ଧାଡ଼ି ଛାଡ଼ିକି ଲେଖିବା, ଆଉ ଗୋଟେ ପାରା କରିବା, ବୁଝିଲା? ସାର୍ SIR ଲେଖି କମା ଦେବା। ତାପରେ ଆଉ ଏଇ ଧାଡ଼ିରେ ଲେଖିବା ନାହିଁ ପିଲାମାନେ, ନେକ୍ସଟ ଲାଇନ୍କି ପଳେଇ ଆସିବା, ଆଉ ଏଠୁ ଗୋଟେ ଶବ୍ଦ ବ୍ୟବଧାନ ରଖି ଏଇଠୁ ଲେଖିବା I am a student, S T U D E N T, of class V double I, V double I, in your Y O U R school S C H O L, full stop. ଓଡ଼ିଆ, I am student, ମୁଁ ଜଣେ ସପ୍ତମ ଶ୍ରେଣୀର ଆପଣଙ୍କ ବିଦ୍ୟାଳୟର ଛାତ୍ର ଅଟେ। ତାପରେ କ'ଣ? My elder, E L D E R, sister, S I S T E R, my elder sister is getting, G E T T I N G, getting married, M A R R I E D, on 25 of this month, T H କରିକି 25th କରିଦେବ। Okay, of this, T H I, this month, M O N T H. Odia, ମୋର ବଡ଼ ଭଉଣୀ ଏଇ ମାସ 25 ତାରିଖରେ ବିବାହ କରିବାକୁ ଯାଉଛନ୍ତି। ଓକେ, ନେକ୍ସଟ ଆଉ ଗୋଟେ ପାରା କରିବା। My presence, P R E S I N C E, presence at home is badly necessary, is badly, B A D L Y, badly necessary, N E C E S S A R Y. Okay, to make some, to make, M A K E, some, S O M E, okay, preparations, P R E P A R A T I O N S, preparations for the marriage ceremony, for the marriage, M A R R I A G E, marriage ceremony, C E R E M O N Y. Okay, full stop. ଏହାର ଓଡ଼ିଆ ବୁଝିବା। ଏହି ବିବାହ ଉତ୍ସବରେ ଘରେ ମୋର ଉପସ୍ଥିତି ଏବଂ କିଛି ଅତ୍ୟାବଶ୍ୟକୀୟ କାର୍ଯ୍ୟରେ ସହଯୋଗ କରିବାରେ ମୋର ଆବଶ୍ୟକତା ଅତ୍ୟଧିକ ପରିମାଣରେ ଅଛି ବା ବହୁଳ ଭାବରେ ମୋର ଆବଶ୍ୟକତା ପଡ଼ୁଛି। ମୁଁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ନିହାତି ଦରକାର ପଡ଼ୁଛି। ଏଇଆ ବୁଝିଲ ପିଲାମାନେ? ତାପରେ ଆଉ ଗୋଟେ ପାରା କରିବା। I should, S H O U L D, be grateful, G R E A T F U L, if you would grant me, if you would grant me leave of absence, of absence, A B S E N C E, leave of absence from school, from school for a week, for a week, for the above, A B O V said S A I D, for the above said purpose, P U R P O S I. Okay, marriage ceremony କେତେ ତାରିଖ, ସେ କେତେ ତାରିଖରୁ କେତେ ତାରିଖ ତୁମେ ଛୁଟି ନେବ ଏଠି ଲେଖିଦେବ, from 25th to 30th this month. Okay, ତା ତଳକୁ yours faithfully ଲେଖିବ, Y O U R S, yours faithfully, F U L L Y, comma ଦେବ। ଓକେ, ନାଁ ଲେଖିବ ତୁମର ତା ତଳକୁ, S A T Y A, Satya Bhoi, B H O I. ଗୋଟେ ଏକ୍ଜାମ୍ପଲ୍ ନାମ ଲେଖିଲି, ତୁମେ ତୁମ ନାଁ ଲେଖିବ, ବୁଝିଲା? ରୋଲ୍ ନମ୍ବର, କ୍ଲାସ୍ ଏସବୁ ଲେଖିଲ, ତୁମ ବିଦ୍ୟାଳୟ ତ ଲେଖା ହେଇଛି ଆଗରେ। ତାପରେ ଏମିତି ଗୋଟେ କରିକି ଏଠି ପ୍ଲେସ୍ ଡେଟ୍ ଦେଇଦେବ, P L S E D A T। ସେଇଦିନ ଡେଟ୍ ପକାଇବ ଯେଉଁଦିନ ତୁମେ ଏହି ଆପ୍ଲିକେସନଟା ଦେଉଛ। ଆଉ ସ୍ଥାନ କ'ଣ ନା ତୁମ ସେଇ ଅଞ୍ଚଳ, ତୁମ ସ୍କୁଲ ଯେଉଁ ଅଞ୍ଚଳରେ ଅବସ୍ଥିତ। ଓକେ, ଏହିପରି ଭାବରେ ଯଦି ଆପ୍ଲିକେସନଟା ଲେଖିବ ନା, ପରୀକ୍ଷାରେ ଯଦି ପଡ଼େ ତାହେଲେ ତୁମେ 7 ନମ୍ବର 7 ନମ୍ବର, 6 ନମ୍ବର 6 ନମ୍ବର, ଯାହା ବି ଆସାଇନ୍ ଥିବ ମାର୍କ ସେତିକି ପାଇବ, କେହି ବି ନମ୍ବର କାଟିବେ ନାହିଁ। ଓକେ, ଆଉ ବିଦ୍ୟାଳୟରେ ଦିଆଯାଇଥିଲେ ତୁମ ଇଂଲିଶ ଟିଚର ତୁମ ଉପରେ ଇମ୍ପ୍ରେସ୍ ହେବେ, ବୁଝିଲା? ଏହିଭଳି ଉପାଦେୟ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ପାଇବ ପିଲାମାନେ। ତ ଆମ ଚ୍ୟାନେଲ ସହିତ ସମ୍ପର୍କରେ ରହିବା ପାଇଁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଆଉ କିଛି କହିବିନି। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।